ଶୁଭ ସକାଳ। ଆଜି ଏପ୍ରିଲ ମାସ 27 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବୁଧବାର ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କ ସହିତ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ନେବାକୁ ଥିବା ପଦକ୍ଷେପ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ଅଗ୍ନିଶମ ସେବା ପୋଲିସ ମହାନିର୍ଦ୍ଦେଶକ, ସ୍ୱତନ୍ତ୍ର ରିଲିଫ କମିଶନର, ଓସଡମାର ପରିଚାଳନା ନିର୍ଦ୍ଦେଶକ, ସିନିୟର କମାଣ୍ଡାଣ୍ଟ ଏନ୍ଡିଆର୍ଏଫ୍, ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସହ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାରେ ନୂଆ ସବ୍ ଭାରିଆଣ୍ଟ ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ତେବେ ଓଡ଼ିଶାରେ ଏବେ ବଢ଼ୁଥିବା ଓମିକ୍ରନ୍ ସଂକ୍ରମଣ XBB.1.6 variant ଯୋଗୁଁ ବଢ଼ୁଛି। ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ INSACOG ପକ୍ଷରୁ ସୂଚନା ଦିଆଯାଇଛି ଯେ ଭୁବନେଶ୍ୱରରେ ଥିବା ଲ୍ୟାବ୍ ଦ୍ୱାରା ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଏହାକୁ ଚିହ୍ନଟ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରଥଯାତ୍ରା ପୂର୍ବରୁ ଓଡ଼ିଶାକୁ ମିଳିବ ବଡ଼ ଉପହାର। ଆସନ୍ତା 15 ଦିନ ଭିତରେ ପୁରୀ ହାୱଡ଼ା ମଧ୍ୟରେ ଚାଲିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଖବର ଅନୁସାରେ ଚେନ୍ନାଇର ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସକୁ କୋଲକାତା ପଠାଯାଇଛି। ସେଠାରେ ଟ୍ରେନର ଯାଞ୍ଚ ପରେ ପୁଣି ପୁରୀ ଅଣାଯିବ। ପୁରୀରୁ ଟ୍ରେନକୁ ସବୁଜ ପତାକା ଦେଖାଯିବ ବୋଲି ଜଣାପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଯାଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଫଳରେ ରାଜ୍ୟରେ ଥଣ୍ଡା ପାଗ ଅନୁଭୂତ ହେବା ସହ ରାଜ୍ୟବାସୀ ଅସହ୍ୟ ତାତି ଓ ଗୁଳୁଗୁଳିରୁ ରକ୍ଷା ପାଇବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଇଷ୍ଟକୋଷ୍ଟ ରେଳବାଇ ଭୁବନେଶ୍ୱର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅଫଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଯେଉଁ ଯୋଗ୍ୟ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିନେବା ଉଚିତ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବଜାରରେ ମିଳୁଛି ବିଷାକ୍ତ ସିରପ୍। କାଶ ଓ କଫ ଭଲ କରିବା ପାଇଁ ଆମେ ଖାଉଥିବା ଔଷଧ ବା ସିରପରେ ରହିଛି ବିଷ, ଯାହାକୁ ବ୍ୟବହାର କରିବା ଫଳରେ ମଣିଷ ସୁସ୍ଥ ହେବା ପରିବର୍ତ୍ତେ ଅଧିକ ହେଉଛି ଅସୁସ୍ଥ। ଏକଥା ଆମେ କହୁନାହୁଁ, ହୁ ପକ୍ଷରୁ ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ହୁ କହିଛି ଯେ ଗୁଆଇଫେନସିନ୍ ଟିଜି ସିରପରେ ରହିଛି ଅଧିକ ପରିମାଣର ଡାଇଥିଲିନ୍ ଗ୍ଲାଇକୋଲ ଓ ଇଥାଇଲିନ୍ ଗ୍ଲାଇକୋଲ, ଯାହାକି ମଣିଷ ଶରୀର ପାଇଁ ଏକ ପ୍ରକାର ବିଷ ଅଟେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁଲକର। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୂରା ରେକର୍ଡ ରହିବା ସହିତ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିକ୍ ଆଇଡି ଲାଗୁ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗତ 20 ତାରିଖରେ ଜାମ୍ମୁ ଓ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଭାରତର 5 ଜଣ ସେନା ଯବାନ ଶହୀଦ ହୋଇଥିଲେ। ଏହି ଘଟଣାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଓ ଭାରତ ସରକାରଙ୍କ ଉପରେ ପ୍ରବଳ ଚାପ ରହିଛି। ଏଣୁ ଭାରତ ପୁଣି ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ପାକିସ୍ତାନରେ ଆଲୋଚନା ହେଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନବୋଦୟ ବିଦ୍ୟାଳୟ ସମିତି 2023-24 ଶିକ୍ଷାବର୍ଷ ପାଇଁ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ 2 ଜାନୁଆରୀରୁ 31 ଜାନୁଆରୀ 2023 ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା କରିଥିଲା। ଜେଏନ୍ଭି ଏହାର ଅଫିସିଆଲ ୱେବସାଇଟ୍ navodaya.gov.inରେ ଷଷ୍ଠ ଶ୍ରେଣୀ ଆଡମିସନ ଫର୍ମ 2023-24 ଉପଲବ୍ଧ କରିଥିଲା। ଏହାର ଚୟନ ପ୍ରକ୍ରିୟା 23 ଏପ୍ରିଲ 2023ରେ ଦିନ 11:30ରେ ଆୟୋଜିତ ହେବ। ଏହାର ଫଳାଫଳ ଜୁନ୍ 2023 ସୁଦ୍ଧା ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇଦେବେ ସରକାର। ତେବେ ପୂର୍ବଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପୈଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀମାନଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଛତିଶଗଡ଼ର ଦନ୍ତେୱାଡ଼ାରେ ନକ୍ସଲବାଦୀଙ୍କ ଆକ୍ରମଣରେ 11 ଯବାନ ଶହୀଦ ହେବା ପରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଶଙ୍କା ସୃଷ୍ଟି ହୋଇଛି। ଛତିଶଗଡ଼ ସୀମାକୁ ଲାଗିଥିବା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ପୁଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅନ୍ୟପକ୍ଷରେ ଘଟଣା ଘଟିଥିବା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ନକ୍ସଲଙ୍କ ପତ୍ତା ମିଳିନଥିବାରୁ ସେମାନେ ସମ୍ଭବତଃ ନିକଟବର୍ତ୍ତୀ ଅଞ୍ଚଳକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।